ଧର୍ମେନ୍ଦ୍ର ପ୍ରଧାନ ଯଥାଶୀଘ୍ର କ୍ଷମା ପ୍ରାର୍ଥନା ମାଗନ୍ତୁ ଏବଂ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେଇକି ଓଡ଼ିଶା ଆସିବେ। ତା ପୂର୍ବ ଆସିଲେ ନବନିର୍ମାଣ କୃଷକ ସଂଘ, ଯୁବ ଛାତ୍ର ସଂଗଠନ ତାଙ୍କୁ ଜୋରଦାର ଆମେ ବିରୋଧ କରିବୁ। ଆଜି ପୁରା ଭାରତବର୍ଷରେ ନିଆଁ ଜଳିଲାଣି। ପେପର ଲିକ୍ ଥରେ ନୁହଁ, ଲଗାତାର ଭାବେ ପେପର ଲିକ୍ ହେଉଛି ଆଜ୍ଞା। ସେ ଦେଖିପାରୁନାହାନ୍ତି ମୋଦି, ଦେଖିପାରୁନାହାନ୍ତି ଅମିତ ଶାହ, ତାଙ୍କୁ ସେ ବ୍ୟାକ ସପୋର୍ଟ ଦେଉଛନ୍ତି। ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଜାଗାରେ ଛାଡ଼ିଛୁ, ପଇସା ଆଣିଲେ ସେ ପଇସା ଭୋଟରେ ଲାଗୁଛି।
ଦେଶର ଭବିଷ୍ୟତ ଆଜି ରାଜରାସ୍ତାରେ। ପରୀକ୍ଷା ଦେବା ପାଇଁ ମେଧାବୀ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରୁଛନ୍ତି, କିନ୍ତୁ ପରୀକ୍ଷା ଦେବା ପୂର୍ବରୁ କୋଶ୍ଚିନ୍ ପେପର ଲିକ୍ ହେଉଛି, ଯାହାକୁ ନେଇକି ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ମଧ୍ୟ ବର୍ତ୍ତମାନ ସେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏକି ଓଡ଼ିଶାରୁ ଯାଇଛନ୍ତି, ଗୁରୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ତାଙ୍କ ଶାସନ କାଳ ବ୍ୟବସ୍ଥାରେ ମନ୍ତ୍ରୀ ପଦ ପାଇବା ଅବସ୍ଥାରେ କୌଣସି ପ୍ରକାର ପରୀକ୍ଷା ସଠିକ୍ ଭାବେ ହେଇନାହିଁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ନବନିର୍ମାଣ ଛାତ୍ର ଏବଂ ଯୁବ ସଂଗଠନର ସମ୍ପାଦକ ଅଛନ୍ତି, ଭାଇ ଅଛନ୍ତି, କଥା ହେବା ଅଲରେଡ଼ି। ଭାଇ, ଇଏ ବାରମ୍ବାର ଏ ଘଟଣା ଘଟୁଛି ଏବଂ ଏହାର ସମାଧାନ ହେଇପାରିଲା ନାହିଁ। ବର୍ତ୍ତମାନ ଦେଖାଯାଉଛି ଯେ ପରୀକ୍ଷା ଗୋଟିଏ ପଟେ ହେଇପାରୁନି, କିନ୍ତୁ ଶିକ୍ଷାମନ୍ତ୍ରୀ ବଡ଼ ବଡ଼ ବିଲ୍ଡିଂ କରୁଛନ୍ତି ଏବଂ ତାଙ୍କ ଝିଅକୁ ବାହାର ୟୁନିଭର୍ସିଟିରେ ପାଠ ପଢ଼ାଉଛନ୍ତି।
ଆଜ୍ଞା, ଆମେ ତ ବହୁତ ଦୁଃଖିତ। ଓଡ଼ିଶାରୁ ଯିଏ ଯାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଇକି ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା, ଯିଏ ଇଲେକ୍ସନ୍ ପୂର୍ବରୁ ବହୁ ସବୁ କଥା କହୁଥିଲେ, ଆମେ ଭାବୁଥିଲୁ ସାହସୀ ଯୁବକ ବହୁତ କିଛି କରିବେ, କିନ୍ତୁ ଯେଉଁ ଅବସ୍ଥାରେ ବର୍ତ୍ତମାନ ଦେଶର ଶିକ୍ଷା ଅବସ୍ଥା ପହଞ୍ଚେଇଛନ୍ତି, ଏଥିପାଇଁ ବହୁତ ଲଜ୍ଜିତ। ଆପଣ ଦେଖିବେ, ନିଟ୍ ବା ପେପର ଲିକ୍ ହେଉ ବା CBSE paper ଚୋରି ହେଉ, ଯେଉଁ ଯେଉଁ ସବୁ ଘଟଣା ଘଟିଛି ଆଜ୍ଞା, ଯେଉଁ ସାହସୀ ପୁଅ ହିସାବରେ ଯେଉଁ କଥା କହୁଥିଲେ, ତାଙ୍କ ଇଲେକ୍ସନ୍ ସବୁ ଡାଇଲଗ୍ ଶୁଣୁଥିବେ, ଯାହା ଯାହା ସବୁ କହୁଥିଲେ ସେସବୁ ଫେଲ୍ ମାରିଗଲେ। ବିଜୁଳି କଥା କହୁଥିଲେ, ଛାଡ଼ ହଉ, ଆମେ ଦେଉ 300 ୟୁନିଟ୍ ବିଜୁଳି, ସେଥିରେ ଫେଲ୍ ମାରିଲେ। ତାପରେ କହିଲେ କି ଆମେ ନିଶାମୁକ୍ତ କରିଦେବୁ ଆଜ୍ଞା, ନିଶାମୁକ୍ତ କରିପାରିଲେ ନାହିଁ। ସବୁ ଜାଗାରେ ମଦ ଦୋକାନ ଖୋଲୁଛନ୍ତି ରେଭିନ୍ୟୁ ନେବା ପାଇଁ। ଇଏ ସାଧାରଣ ଲୋକ ଜାଣିସାରିଲେଣି, ଇଏ ଖାଲି ଲୁଟିବା ପାଇଁ ବସୁଛନ୍ତି। ଆପଣ ଯେଉଁ କଥା କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଗୋଟେ କଳଙ୍କ ହିସାବରେ ଗୋଟେ ଆମକୁ ଲଜ୍ଜିତ ପକାଉଛନ୍ତି। ଯେଉଁ ହିସାବରେ ଆପଣ ଦେଖିବେ, ଥରେ ଆଜ୍ଞା ନୁହେଁ, ବାର ବାର ପେପର ଲିକ୍ ହେଉଛି। ଜଣେ ବିଜେପିର ଜଣେ କର୍ମକର୍ତ୍ତା ମୋ ସହ କଥା ହେଲେ କି ଯେଉଁ ପେପର ଲିକ୍ ହେଲା ସେ କ'ଣ କରିବେ? ତୁମେ ବା ଦାୟିତ୍ୱରେ ବସୁଛ, ରେସ୍ପନ୍ସିବିଲିଟିରେ, ସେ ପ୍ରଥମେ ଇସ୍ତଫା ଦେଇଦେବା କଥା। ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କ ସମୟରେ ଯେତେବେଳେ ଗୋଟେ ରେଲ ଦୁର୍ଘଟଣା ହେଲା, ସେ ଇସ୍ତଫା ଦେଇଦେଲେ। ଇଏ ଏବେ ଦେଖିବେ ଲଗାତାର ଭାବରେ ପିଲା ସୁଇସାଇଡ଼ କଲେଣି, ପିଲା ରାଜରାସ୍ତାକୁ ଓହ୍ଲେଇଲେଣି। ଥରେ ନୁହଁ, ଅନେକ ଥର ପେପର ଲିକ୍ରେ ଆଜ୍ଞା କୋଟି କୋଟି ଟଙ୍କା ରଖିଛନ୍ତି। ଆଉ ସେ ଘର ତୋଡ଼ିବେ ନା କ'ଣ ଘର ଆପଣ ତୋଡ଼ିବେ? ଆପଣ ଯେଉଁ ଭାବୁଛନ୍ତି ଘର ତୋଡ଼ି ପାରିବେ? ସେ ଖାଲି ଘର ଏଠି ନାହିଁ, ସେ ଘର ଦେଶ ବିଦେଶରେ ଘର ତୋଡ଼ୁଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଗୋଟେ କଳଙ୍କିତ। ଯଥାଶୀଘ୍ର ତାଙ୍କ ଇସ୍ତଫା ନବନିର୍ମାଣ କୃଷକ ସଂଘ, ଯୁବ ଛାତ୍ର ସଂଗଠନ ଆମେ ମଧ୍ୟ ଡିମାଣ୍ଡ କରୁଛୁ। ପିଲାଙ୍କ ଭବିଷ୍ୟତ ସହ ଖେଳନ୍ତୁ ନାହିଁ, ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦେବେ, ଆପଣ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ପାଇଁ ଆପଣ ଦେଖିବେ ଓଡ଼ିଶା ନୁହେଁ, ଭାରତ ଯେଉଁ ବିଜେପି ସରକାର ଅଛି ଆଜ୍ଞା, ସେ ସତ୍ତାରୁ ଚାଲିଯିବ।
ଆମେରିକାରେ ଗୋଟେ ବିକାଶ ଟ୍ରଷ୍ଟ ନାଁରେ ଗୋଟେ ଚାଲିଛି, ଟଙ୍କା ପଇସା ହେରଫେର ହେଇଥିବା ନେଇକି ମାମଲା ଅଛି।
ତାଙ୍କ ଆଜ୍ଞା ଖାଲି ଆମେରିକା ନୁହେଁ, ତାଙ୍କର ବିଦେଶରେ କେତେ ଜାଗାରେ ଚାଲିଛି। ଯେତେବେଳେ ତାଙ୍କର ଆପଣ ଦେଖିବେ ପେଟ୍ରୋଲ ମିନିଷ୍ଟର ଥିଲେ, ତାପରେ ଏଜୁକେସନ୍ ମିନିଷ୍ଟର ତ ପୁରା ଲୋକ ଜାଣିଛନ୍ତି ସମସ୍ତେ, ଲୋକ ସାମ୍ନାକୁ ଆସିଛି। ପେପର ଲିକ୍ରେ ହେଭି ଆମାଉଣ୍ଟ ପଇସା ଉଠାଉଛନ୍ତି, ପେପର ଚୋରିରେ ହେଭି ଆମାଉଣ୍ଟ ପଇସା ଉଠାଉଛନ୍ତି ଆଜ୍ଞା। ସେ ଯେଉଁ ସବୁ କଥା ଫୁଟାଣି କଥା ଗପୁଥିଲେ, ଆପଣ ଦେଖିବେ ଗୋଟିଏ ଗୋଟିଏ ଆସିଲାଣି ଆମେରିକା, ତାପରେ ଆପଣ ଶୁଣିବେ ଇଟାଲୀ, ରୁଷ, ଗୋଟେ ଗୋଟେ ସବୁ କଥା ଆସିବ। ସେ କେଉଁଠି କୋଉଠି ତାଙ୍କ ସବୁ ବ୍ୟବସାୟ ସବୁ ଚାଲିଛି। ଯେଉଁ ହିସାବରେ ଲୋକଙ୍କୁ ଯେଉଁ ହିସାବ କଥା କହିଥିଲେ ଆଜ୍ଞା, ଲୋକଙ୍କୁ ଠକିକି ନିଜ ପକେଟରୁ କିନ୍ତୁ ଫୁଲ୍ କରିଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନ ଯଥାଶୀଘ୍ର ଇସ୍ତଫାକୁ ଆମେ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ, ଆମେ ଧର୍ମେନ୍ଦ୍ର ପ୍ରଧାନକୁ ଆଜି ଏଇ ରିଓ ଚ୍ୟାନେଲ ମାଧ୍ୟମରେ କହୁଛୁ, ଓଡ଼ିଶା ଆସିବା ପୂର୍ବରୁ ମନ୍ତ୍ରୀ ପଦ ଇସ୍ତଫା ଦେଇକି ଆସିବେ।
ପରିବାର ଲୋକ ଅଛନ୍ତି, ଧର୍ମପତ୍ନୀ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଥିବା ସୂଚନା ରହିଛି।
ଗୋଟିଏ ପରିବାର କଥା ଆଜ୍ଞା, ସେ ଯାହା କରୁଛନ୍ତି କାହା ପାଇଁ କରୁଛନ୍ତି? ନିଜ ପାଇଁ କରୁନାହାନ୍ତି ନା, ଯାହା କରୁଛନ୍ତି ପରିବାର ପାଇଁ କରୁଛନ୍ତି। ସମସ୍ତେ ସମ୍ପୃକ୍ତ ଅଛନ୍ତି। ଆମେ ଡିମାଣ୍ଡ କରିବୁ ଧର୍ମେନ୍ଦ୍ର ପ୍ରଧାନ ପାଇଁ ନେଇକି ଆଜ୍ଞା। ଦେଖିବେ ବର୍ତ୍ତମାନ ତାଙ୍କ ପାଇଁ ଓଡ଼ିଶା ଆଜି ପୁରା ଲଜ୍ଜିତରେ ପଡ଼ିଯାଇଛି। କାରଣ ଯେତେବେଳେ ପେପର ଲିକ୍ ବା ପେପର ଚୋରି କଥା ଉଠେ ନା, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, କେଉଁଠି ତାଙ୍କର ଘର କେଉଁଠି ନା ଓଡ଼ିଶା। ଆଜି ଓଡ଼ିଶାକୁ ଆଜି ଏତେ ନିଚରେ ପକେଇଛନ୍ତି, ଲଜ୍ଜିତ କରିଛନ୍ତି। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଯଥାଶୀଘ୍ର କ୍ଷମା ପ୍ରାର୍ଥନା ମାଗନ୍ତୁ ଏବଂ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେଇକି ଓଡ଼ିଶା ଆସିବେ। ତା ପୂର୍ବ ଆସିଲେ ନବନିର୍ମାଣ କୃଷକ ସଂଘ, ଯୁବ ଛାତ୍ର ସଂଗଠନ ତାଙ୍କୁ ଜୋରଦାର ଆମେ ବିରୋଧ କରିବୁ।
ପରୀକ୍ଷା ଯଦି ଠିକ୍ସେ ଚଲେଇ ପାରୁନାହାନ୍ତି, କିନ୍ତୁ ନିର୍ବାଚନରେ ପ୍ରଭାରୀ ହିସାବରେ ଯାଇକି ଯେଉଁଠି ଟାର୍ଗେଟ୍ ରଖୁଛନ୍ତି ସେଠି ବିଜୟ ଲାଭ କରୁଛନ୍ତି।
ତାଙ୍କ ସବୁ ଆଜ୍ଞା ସବୁ ମାଲ ପଇସା, ତାଙ୍କ ସବୁ କାରବାର।
ସବୁ ପଇସା କାରବାର। ଯାହା ଦେଖିବେ, ଯେଉଁଠି ଆଜି ଭୋଟ ହେଇଛି, ୱିଥାଉଟ୍ ମନିରେ ସେମାନେ ଫେଲ୍ ମାରିଥାନ୍ତେ। ତାଙ୍କ ଭୋଟ ଆଉ ଗୋଟେ ହେଉଛି ଆଜ୍ଞା ଜାଣିଥିବେ ଇଭିଏମ୍ ମେସିନ୍, ଦୁଇ ତାଙ୍କ ଜୋରସେ କାମ ଚାଲିଛି। ସେହିପରି ଆଜ୍ଞା ଯେଉଁ ଆଜି ଭୋଟରେ ଯେଉଁ ଆଜି ଦେଖୁଛନ୍ତି, ଯେଉଁ ହିସାବରେ ତାଙ୍କ ଟିମ୍ଟା ଗ୍ରୋଥ୍ କରୁଛି, ସେ କାହିଁକି ଇସ୍ତଫା ଦେଇପାରୁନାହାନ୍ତି? କାହିଁକି ଦେଇପାରୁନାହାନ୍ତି? ତାଙ୍କ ପଛରେ ମୋଦିଙ୍କର ହାତ ଅଛି। ସେ ଜାଣିଛନ୍ତି କି ଆଜି ମୁଁ ଯାହା କରୁଛି ପାର୍ଟି ପାଇଁ କରୁଛି। ଯେଉଁ ପେପର ଲିକ୍ କଥା ହଉ, ଯେଉଁ ବଡ଼ ଯେଉଁ ଆଜି ନିଟ୍ ଏକ୍ଜାମ୍ କଥା ହଉ, ସିବିଏସ୍ଇ କଥା ହଉ, ଯେଉଁ ସବୁ ଘଟଣା ଆଜି ଘଟିଛି, ବାର ବାର ଯେଉଁ ପେପର ଲିକ୍ ହେଇଛି, ଯେଉଁ ଲିକ୍ ହେଇଛି, ଯେଉଁ ହେଭି ଆମାଉଣ୍ଟ ଯେଉଁ ପଇସା ଆଣୁଛନ୍ତି, ସେଇ ପଇସା ସେ ଭୋଟରେ ବ୍ୟବହାର କରୁଛନ୍ତି। ସେଇଥିପାଇଁ ଅମିତ ଶାହ, ନରେନ୍ଦ୍ର ମୋଦି ତାଙ୍କୁ ମନ୍ତ୍ରୀ ପଦ ବାହାର କରିପାରୁନାହାନ୍ତି, ଯାହାକୁ ନେଇକି ଆଜି ପୁରା ଭାରତବର୍ଷରେ ନିଆଁ ଜଳିଲାଣି। ପେପର ଲିକ୍ ଥରେ ନୁହଁ, ଲଗାତାର ଭାବେ ପେପର ଲିକ୍ ହେଉଛି ଆଜ୍ଞା। ସେ ଦେଖିପାରୁନାହାନ୍ତି ମୋଦି, ଦେଖିପାରୁନାହାନ୍ତି ଅମିତ ଶାହ, ତାଙ୍କୁ ସେ ବ୍ୟାକ ସପୋର୍ଟ ଦେଉଛନ୍ତି। ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଜାଗାରେ ଛାଡ଼ିଛୁ, ପଇସା ଆଣିଲେ ସେ ପଇସା ଭୋଟରେ ଲାଗୁଛି।
ତମେ ବର୍ତ୍ତମାନ ଯେଉଁମାନଙ୍କର ଭବିଷ୍ୟତ ଅନ୍ଧାର ରହିକି ଅଛି, ଯେଉଁମାନେ ରାଜରାସ୍ତାରେ ବସୁଛନ୍ତି, କିଛି ଜଣ ମଧ୍ୟ ମୃତ୍ୟୁବରଣ କଲେଣି।
ଦେଖନ୍ତୁ, ପିଲାଙ୍କ ଭବିଷ୍ୟତ ସହିତ ଆଜି ଧର୍ମେନ୍ଦ୍ର ପ୍ରଧାନ ଯେଉଁ ହିସାବରେ ପଇସା ପାଇଁ ଖେଳିଛନ୍ତି, ପଇସା ପାଇଁ ଯେଉଁ ହିସାବରେ ଆଜି ପିଲାଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ। ଯୁବକ ଛାତ୍ରମାନେ ଓଡ଼ିଶାରେ ଏକତ୍ରିତ ହେଲେଣି। ଆଜି ମୁଁ ରିଓ ଚ୍ୟାନେଲ ମାଧ୍ୟମରେ କହିବି, ଯେଉଁ ପିଲାମାନେ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଉଥିଲେ, ତାଙ୍କ ସହିତ ତାଙ୍କ ବାପା ମା ପରିବାର ସମସ୍ତେ ଏକଜୁଟ ହେବେ, ବିଜେପି ସରକାରକୁ ଭୋଟରେ ଚୋର ଦେଇ ଗାଦିରୁ ଫୋପାଡ଼ି ଦେବେ।
ନିଶ୍ଚିତ ରୂପେ ଦେଖୁଥିଲେ ଏଥିରେ ସାମିଲ ଥିବା ସମସ୍ତେ ଯେଉଁମାନେ କି କୋଶ୍ଚିନ୍ ପେପର ଲିକ୍ ହେଉଛି ଏବଂ ଯେତେବେଳେ ନିର୍ବାଚନର ଦାୟିତ୍ୱ ଦିଆଯାଉଛି, ଗୁରୁ ଦାୟିତ୍ୱ ନେଉଛନ୍ତି, ଯେଉଁଠି ଟାର୍ଗେଟ୍ କରୁଛନ୍ତି, ଯେଭଳି ପଶ୍ଚିମବଙ୍ଗକୁ ଟାର୍ଗେଟ୍ କରାଗଲା, ଅକ୍ତିଆର କରାଗଲା, ସେଭଳି ଯେଉଁଠି ନିର୍ବାଚନ ଭଲରେ ତୁଲେଇ ପାରୁଛନ୍ତି, ତେବେ ପରୀକ୍ଷା କାହିଁକି ତୁଲେଇ ପାରୁନାହାନ୍ତି? ଇଏ ବଡ଼ ପ୍ରଶ୍ନବାଚୀ ରହିଥିବା ବେଳେ କେବେ ୟା ଉପରେ ଉତ୍ତର ରଖିବେ ଏବଂ ଯଦି ଉତ୍ତର ନ ରଖିବେ, ତେବେ ଓଡ଼ିଶାବାସୀ ବା ଦେଶବାସୀ ବିଜେପି ସରକାରକୁ ତଡ଼ିପାର କରିବା ପାଇଁ ନିଷ୍ପତ୍ତି ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।